ଗଜପତିରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସ୍ତ୍ରୀକୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ଗଜପତିରୁ ଏ ବଡ଼ ଖବର, ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ଗାଇବାରେ ଶିଳପୁଆରେ ଛେଚି ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ଆଉ ସ୍ତ୍ରୀକୁ ହତ୍ୟା ପରେ କାଜୁ ଜଙ୍ଗଲକୁ ଯାଇ ଆତ୍ମହତ୍ୟା କରିଛି ସ୍ୱାମୀ। ଗାଁ ନିକଟ କାଜୁ ଜଙ୍ଗଲରେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସ୍ତ୍ରୀକୁ ହତ୍ୟା କରିବା ପରେ କାଜୁ ଜଙ୍ଗଲକୁ ଯାଇ ଆତ୍ମହତ୍ୟା କରିଛି ସ୍ୱାମୀ। ଯେ ପ୍ରକୃତରେ କ'ଣ କାରଣ, କାହିଁକି ପ୍ରଥମେ ନିଜ ସ୍ତ୍ରୀଙ୍କୁ ହତ୍ୟା କଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ନିଜେ ବେକରେ ରସି ଲଗାଇ କାଜୁ ଗଛରେ ଝୁଲି ପଡ଼ିଛି, ତାର କାରଣ ଯଦିଓ ଜଣାପଡ଼ିନି, କିନ୍ତୁ ଏ ହତ୍ୟାକାଣ୍ଡର ଖବର ଗଜପତିରୁ ସାମ୍ନାକୁ ଆସୁଛି। ଶିଳୁପୁଆରେ ଛେଚି ସ୍ତ୍ରୀକୁ ପ୍ରଥମେ ସ୍ୱାମୀ ହତ୍ୟା କଲା ଏବଂ ପରବର୍ତ୍ତୀ ସମୟରେ କାଜୁ ଜଙ୍ଗଲକୁ ଯାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି।